ଜୟ କୋଶଲ।
ଜୟ ମା ସମଲେଇ।
ଜୟ ମା ସମଲେଇ।
କଳା ଦଣ୍ଡ ନୃତ୍ୟ କଳାଟା ହେଉଛି ମହାନ କଳା ପଶ୍ଚିମ ଓଡ଼ିଶା, ଯେନ୍ଟାକି ଆଜି ଆମର ଭାଇ ଅଛନ୍, ତମ ନାଁ କାଣା?
ମାର୍କଣ୍ଡ।
ମାର୍କଣ୍ଡ ଭାଇ, ଜୟନ୍ତ ଭାଇ ଅଛନ୍। ତ ଆମେ ଆଜି ଦଣ୍ଡ ସୁଟିଂ କରି ଆଇଥିଲୁ ଏଇଟା ବୁରମୁଡ଼ାକେ।
ବୁରମୁଡ଼ା।
ତ ଆମେ ଇନୁ ଦୁଇଟା କଳାକାରକେ ପାଇଛୁ। ତ କେନ୍ କେନ୍ କଳାକାର ଯେ ଆସୁନ୍, ତାହାକୁ ଡାଇରେକ୍ଟ ଦେଖାମା। କଳାକାର ସାଙ୍ଗେ କଳାକାର ଭେଟର ଗୋଟେ ନୂଆ ତରିକା, ଯେନ୍ଟାକି ଏখানে ବାଜିଛି 3 ବାଜିছে, ରାତି 3 ବଜେ ବି ଆମେ ସୁଟିଂ କରୁଛୁ ଆପଣମାନଙ୍କୁ ପହଞ୍ଚାବାର ଲାଗି। ତ ହେନେ ଦେଖମା ମହାନ କଳାକାର ଦୁଇଟା, ଦଣ୍ଡ ସମ୍ରାଟ ରସିକ ସାହୁ ସାଙ୍ଗେ ଦେଖମା ଆଉ ଜଣେ ମହିଳା ଦଣ୍ଡ କଳାକାର, ଯିଏକି ରାଧା ଭୂମିକାରେ ଆଜି ଅଭିନୟ କରିଛନ୍। ଆସୁନ୍, ତାଙ୍କର ନାଁ କାଣା, ତାଙ୍କର ଗାଁ କେନ୍ଟା ଯେ ଆମେ ତାଙ୍କର ଟୁଣୁ ଶୁଣମା। ନମସ୍କାର, ଜୁହାର।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରସିକ ସାହୁ। କଳାକାର ସାଙ୍ଗେ କଳାକାର ଭେଟ କାର୍ଯ୍ୟକ୍ରମରେ ଆଜି ଗୋଟେ ଦମଦାର ନାରୀ ଅଭିନେତ୍ରୀ ସାଙ୍ଗେ ଆମେ ଭେଟ ପଡ଼ିଛୁଁ। ପହଲା ସମ୍ବଲପୁରୀ ଜଲବାର ଚ୍ୟାନେଲକେ ତାହାକୁ ସ୍ୱାଗତ ଜଣାମୁ।
ଆଜ୍ଞା ନମସ୍କାର।
ନମସ୍କାର, କେନ୍ତା ଅଛ?
ଆଜ୍ଞା ଭଲ ଅଛୁ।
ପହଲା ତୁମର ପରିଚୟ ଟିକେ ଦିଅ।
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛେ ମମତା ବାଗ, ମୋର୍ ଗାଁ ହଉଛେ ହରିପୁର, ମୋର୍ ଜିଲ୍ଲା ହଉଛେ ବୌଦ୍ଧ, ଥାନା ହଉଛେ ବାଉଁଶୁଣୀ, ପଞ୍ଚାୟତ ହଉଛେ ମୁଣ୍ଡିପଦର।
ଆଜି ବୁରମୁଣ୍ଡାରେ ତୁମେ ରାଧା ରୋଲ କରିଥିଲ।
ହଁ ଆଜ୍ଞା।
ଦଣ୍ଡରେ ପ୍ରତ୍ୟେକ ଦିନ ତୁମେ ରାଧା ରୋଲ କରସ କି ଆର୍ ଅନ୍ୟ ରୋଲ ବି କରିପାରସ?
ନାଇଁ ଆଜ୍ଞା, ଆମେ ଦୂତି ରୋଲ କରସି ଆଉ ବାଣ୍ଡି ରୋଲ ବି କରସି।
ରାଧା, ଦୂତି, ବାଣ୍ଡି ତିନିଟା କରସ।
ହଁ।
ଏଥିରୁ ଭିତରେ ତୁମର ଫେଭରାଇଟ ରୋଲଟା କେନ୍ଟା?
ଆଜ୍ଞା, ଦୂତି।
ଠିକ ଅଛେ, ଯେହେତୁ ତୁମର ଫେଭରାଇଟ ରୋଲ ହଉଛେ ଦ୍ୱିତୀୟ, ଦର୍ଶକ ବନ୍ଧୁ ଆଶା ବାନ୍ଧିଥିବେ ଯେ ତାଙ୍କର ଟୁଣୁ ଗୋଟେ ଗୀତ ଶୁଣୁ ବୋଲିକରି, ଗୋଟେ ଗୀତ ଗାଇକରି ଦର୍ଶକମାନଙ୍କୁ ଶୁଣୁ।
ହଁ। ଠିକ ଅଛି ଆଜ୍ଞା, ତାହେଲେ ଦ୍ୱିତୀୟ ଗୀତଟେ ଗାଇ ଦଉଛେ। ଯେତେବେଳେ କୃଷ୍ଣ ମୋର ପାସ୍କେ ଯାଏସନ୍, ସେତେବେଳେ ଗୋଟେ ଗୀତଟେ ଗାଇ ଦଉଛେ। ତାହେଲେ ଆଜ୍ଞା ଗୀତଟେ ଗାଇକି ଶୁଣେଇ ଦଉଛେ, ଦ୍ୱିତୀୟ ଗୀତଟେ। ଦୂତି ବୋଲି କେମତେ ଡାକିଲ ମୋହନ, ଏଇଟା କାଣା କଲ ଗୋ, ଏଇଟା କାଣା ହେଲା ବା? ଡାକ ଶୁଣି ବହି ପଡ଼େ ଝାଲ, ଡାକ ଶୁଣି ବହି ପଡ଼େ ଝାଲ ମୋହନ, ଏଇଟା କାଣା କଲ ଗୋ, ଏଇଟା କାଣା ହେଲା ବା? ତୁମେ ରଜା ଘରର ପିଲା ଗୋ, ତୁମର କାଣା ଉନା ହେଲା ବା, ତୁମର କାଣା ଉନା ହେଲା ଗୋ? ଏବେ ତୁମେ କେନ୍ତା ସୁଖୀ ଗଲ, ଏବେ ତୁମେ କେନ୍ତା ସୁଖୀ ଗଲ ମୋହନ, ଏଇଟା କାଣା ହେଲା ଗୋ, ଏଇଟା କାଣା ହେଲା ବା? ପଡ଼ିଲା କେଉଁ ବିପତ୍ତି ମା, କହ ଗୋ ମୋର ଶ୍ରୀପତି ଗୋ, ପଡ଼ିଲା କେଉଁ ବିପତ୍ତି ମା, କହ ଗୋ ମୋର ଶ୍ରୀପତି ଗୋ? କାହା ଲାଗି ହଉଛ ପାଗଳ, କାହା ଲାଗି ହଉଛ ପାଗଳ ମୋହନ, ମତେ ମାରିଦେଲ ଗୋ, ମତେ ସାରିଦେଲ ବା। ତୁମ କାର୍ଯ୍ୟ କରିବାରେ ଗୋ ଜନ୍ମ ମୋର ମର୍ତ୍ତ୍ୟପୁରେ ବା, ତୁମ କାର୍ଯ୍ୟ କରିବାରେ ଗୋ ଜନ୍ମ ମୋର ମର୍ତ୍ତ୍ୟପୁରେ ବା। ଖୋଲି କହ ବୋଲେ ବିପିନ ଜାଲ, ଖୋଲି କହ ବୋଲେ ବିପିନ ଜାଲ ମୋହନ, ହେମନନ୍ଦ ବଳା ଗୋ, ହେମନନ୍ଦ ବଳା ମା। ଆଜ୍ଞା ନମସ୍କାର।
ଧନ୍ୟବାଦ।
ଗୀତ ଶୁଣିକରି ଦିହି ଶୀତେ ଯାଉଛେ, ଦର୍ଶକମାନଙ୍କୁ ବି ବଢ଼ିଆ ଲାଗିଥିବା। ତୁମର ଗୁରୁର ନା କାଇଁ?
ଆଜ୍ଞା, ଆମର ଗୁରୁ ନାଁ ହচ্ছে ବିପିନ ଜାଲ। ହେଲେ ତାଙ୍କର ଦୟାରୁ ଆଜ୍ଞା ମୁଇଁ ଆଜିକେ ଏତ୍କି ଦୂରକେ ଯାଇଛେ।
ଦଣ୍ଡ ଲାଇନ୍ କେ ତୁମେ କେବଠାନୁ ଆଇଲନ?
ଆଜ୍ଞା, ବର୍ଷେ ଖଣ୍ଡେ ହେଇଗଲାନ।
ଇ ବର୍ଷେ ଭିତରେ କେତେଟା ପ୍ରୋଗ୍ରାମ ତୁମେ କରିଛ?
ବର୍ଷେ ଭିତରେ ଆଜ୍ଞା 50-60ଟା ପ୍ରୋଗ୍ରାମ କଲିନି।
ଆଗକେ ଆଉ କେତେଟା ପ୍ରୋଗ୍ରାମ ଅଛି?
ଆଗକେ ଆହୁରି ଅଛି, 30-40ଟା ଖଣ୍ଡେ ପ୍ରୋଗ୍ରାମ ଅଛି।
ତ ଠିକ ଅଛି, ତୁମେ ତ କହୁଛ ଯେ ମୁଇଁ ରାଧା ରୋଲ ବି କରିପାରସି, ବାଣୀ ରୋଲ ବି କରିପାରସି ବୋଲିକରି।
ହଁ। ହଁ ଆଜ୍ଞା।
ରାଧା ଭୂମିକାର ଗୋଟେ ଗୀତଟେ ଦର୍ଶକମାନଙ୍କୁ ଶୁଣନ୍ତୁ।
ତାହେଲେ ରାଧା ଗୀତଟେ ଗାଇଦେମା ଆଜ୍ଞା। ହେଲେ ପ୍ରଶ୍ନ ଉତ୍ତର ଗୀତଟେ ଗାଇଦେମା ଆଜ୍ଞା।
ଠିକ ଅଛି।
ନାଇଁ କେଁ?
ହଁ।
ହେ ମୋର ଧନ, ମୋର ସୁନା, ମୋର ଗେହ୍ଲା ଶ୍ୟାମ ସୁନ୍ଦର। ହେ ମୋର ଧନ, ମୋର ସୁନା, ମୋର ଗେହ୍ଲା ଶ୍ୟାମ ସୁନ୍ଦର। ଯେବେ ନାରାୟଣ ମୋର ମଦନ ମୋହନ, ଯେବେ ନାରାୟଣ ମୋର ମଦନ ମୋହନ ବା ମଦନ ମୋହନ। ଆଜି ଚାତକ ପାଇବା କି ଆକାଶ ନୀର। ହେ ମୋର ଧନ, ମୋର ସୁନା, ମୋର ଗେହ୍ଲା ଶ୍ୟାମ ସୁନ୍ଦର। ଆଗ ଜଳୁ ଜନ୍ମ ହୁଆ କହିଲା ମତେ, ଜଳରୁ ଜନ୍ମିଲି ଲକ୍ଷ୍ମୀ ସ୍ୱରୂପେ, ଲକ୍ଷ୍ମୀ ସ୍ୱରୂପେ ଗୋ। ଆଗ ମାଟି ମଧ୍ୟ ଜନ୍ମ ହୁଆ ବଇଲା, ମାଟିରୁ ଜନ୍ମିଲି ସୀତା ରୂପର, ସୀତା ରୂପର ଗୋ। ପୁଣି କି ଭାବିଲ ହେ ବଂଶୀଧର, ପୁଣି କି ଭାବିଲ ହେ ବଂଶୀଧର, ହେ ବଂଶୀଧର। ତୁମେ ଫୁଲରୁ ଜନ୍ମିବ ଯା ବଇଲ। ମୋର ଧନ, ମୋର ସୁନା, ମୋର ଗେହ୍ଲା ଶ୍ୟାମ ସୁନ୍ଦର। ଆଗ ମୁଁ ବଇଲି ପଦ୍ମ ଫୁଲ ଜନ୍ମିବି, আর ତୁମେ ପଦ୍ମ ଜାତ ହୁଆ ଦେଖିବି, ହୁଆ ଦେଖିବି ଗା। ଆଗ କେଉଁ ପଦ୍ମରୁ ହେଲା ଜନମ, আর କି ରୂପେ ଜନ୍ମିଲ, କି ବଣା ନାମ, କି ବଣା ନାମ ଗୋ। କହ ତଥ୍ୟ କରି ମୋର ପୁରାଣକୁ ଧରି, କହ ତଥ୍ୟ କରି ମୋର ପୁରାଣକୁ ଧରି ବା ପୁରାଣକୁ ଧରି। ଏଟା ଅଧମ ବିପିନ କରେ ଜୁହର। ମୋର ଧନା, ମୋର ସୁନା, ମୋର ଗେହ୍ଲା ଶ୍ୟାମ ସୁନ୍ଦର। ଆଜ୍ଞା ନମସ୍କାର। ଏଇଟା ହଉଛି ରାଧାର ଗୋଟେ ପ୍ରଶ୍ନ ଉତ୍ତରଟେ।
ଧନ୍ୟବାଦ ତୁମକୁ, ତାର ସାଙ୍ଗେ ଧନ୍ୟବାଦ ଦେମି ତୁମର ଗୁରୁ ବିପିନ ଜାଲକୁ।
ହଁ।
ଠିକ ଅଛି, କଳାକାର ଲାଇନରେ ତ ପ୍ରାୟ ଭଣ୍ଟେ ରହିବାକେ ପଡ଼୍ସି।
ହଁ ଆଜ୍ଞା।
ଘରେ ତୁମକୁ କେନ୍ତା ସପୋର୍ଟ କରସନ୍?
ଆଜ୍ଞା, ଆମର ହଜବେଣ୍ଡ ବହୁତ ବଢ଼ିଆ ସପୋର୍ଟ କରସନ୍ ଆମକୁ।
ସ୍ତ୍ରୀ ପୁରୁଷ ଏକ ଆତ୍ମା।
ହଁ ସାର୍।
ତାଙ୍କର ସପୋର୍ଟ ନ ରହିଲେ ଗୋଟେ ନାରୀ ଅଭିନେତ୍ରୀ ଆଗକେ ଯାଇ ନାଇପାରେ, ଏଇଟା ଅପ୍ରିୟ ସତ୍ୟ କଥା।
ହଁ ଆଜ୍ଞା।
କାର୍ଯ୍ୟକ୍ରମକେ ଶେଷ କରବାର ପୂର୍ବରୁ ଫେର ଥରେ ଅନୁରୋଧ କରିବି, ଆଉ ଗୋଟେ ଗୀତ ଗାଇକିରି ଦର୍ଶକମାନଙ୍କୁ ଶୁଣାବେ।
ହଁ ଆଜ୍ଞା। ହଉ, ଠିକ ଅଛି ଆଜ୍ଞା, ନମସ୍କାର। ତାହେଲେ ଗୀତଟେ ଗାଇ ଦଉଛେ। ବେଶୀ ଆଜ୍ଞା ନାଇଁ ଜାନି, ଛୋଟ ପଦେ ଗାଇଦେବି। ଆଗ ଶୁଣ ଶୁଣ କଳା କାନୁ, ଶଙ୍ଖ ଚକ୍ରଧର ହେ ଚକ୍ରଧର, କଥା କହିବି ବାବୁ ଦେବ ଗୋ ଉତ୍ତର ହେ ଉତ୍ତର। କଦମ୍ବ ବାବୁ କହେବ ବୁଝାଇ ହେ ମାଧଇ। କେତେ ଗୋଟି କେତେ ପତ୍ର କହେବ ବୁଝାଇ ହେ ମାଧଇ। ଆଜ୍ଞା ନମସ୍କାର, ସର୍ଟରେ ଗାଇଦମା ଗୀତଟା।
ଧନ୍ୟବାଦ। ରାଧାକୃଷ୍ଣଙ୍କର ଲୀଳାକୁ ନେଇକରି ପୌରାଣିକ ମାଧ୍ୟମରେ ସବୁକିଛି ପ୍ରଚାର ପ୍ରସାର କରିପାରୁଛ। ଭଗବାନଙ୍କ ଠାରେ ନିବେଦନ କରିମି, ତୁମର ଚଲାପଥ କୁସୁମିତ ହେଉ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଏତିକି କହି ଏହି କାର୍ଯ୍ୟକ୍ରମକୁ ବିରତି ନେଉଛି।
ନମସ୍କାର।
ନମସ୍କାର।